ଯୁବତୀ ବିବାହ ପାଇଁ ମନାକରିବାରୁ ଯୁବକଙ୍କ ନିରଧୂମ ମାଡ। ମାଡର ଭିଡିଓ ଏବେ ସୋସିଆଲ ମିଡିଆ ଟ୍ୱିଟରରେ ଭାଇରାଲ ହୋଇଛି। ଘଟଣାଟି ଦିଲ୍ଲୀର ତିଳକ ନଗରରେ ଘଟିଥିବା ସୂଚନା ମିଳିଥିବା ବେଳେ ପୋଲିସ କିନ୍ତୁ ଏହାକୁ ଅସ୍ବୀକାର କରିଛି। ଅନ୍ୟ ଜଣେ ଯୁବତୀ ଏହି ଭିଡିଓକୁ ଆଧାର କରି ଥାନାରେ ମାମଲା ରୁଜୁ କରିଛନ୍ତି। ପୋଲିସ ଏହି ଭିଡିଓ ଆଧାରରେ ତଦନ୍ତ କରୁଛି। ଦିଲ୍ଲୀର ରୋହିତ ନାମକ ଜଣେ ଯୁବକ ଜଣେ ଯୁବତୀଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଯୁବତୀ ଜଣକ ବିବାହ ପାଇଁ ମନା କରିଦେବାରୁ ରୋହିତ ଯୁବତୀ ଜଣଙ୍କୁ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ରୋହିତଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଆସାମର ବିଶ୍ୱନାଥ ଚେରିଆଲରେ ମହିଳାଙ୍କୁ ନିର୍ଯାତନା ଦେବାର ଭିଡିଓ ଭାଇରାଲ ହୋଇଛି। ଠିକ୍ ସମୟରେ ଋଣ ପରିଶୋଧ କରି ନ ପାରିବାରୁ ମହିଳାଙ୍କୁ ବାନ୍ଧି ମାଡ଼ ମରାଯାଉଥିବା ଭିଡିଓରେ ଦେଖିବାକୁ ମିଳିଛି। ଏଥିସହିତ ମହିଳାଙ୍କ ଚୁଟି ମଧ୍ୟ କଟାଯାଇଥିବା ଭିଡିଓରେ ସାମ୍ନାକୁ ଆସିଛି। ଥାନାରେ ଅଭିଯୋଗ ପରେ ଏହି ମାମଲାରେ 6 ଜଣ ମହିଳାଙ୍କୁ ଗିରଫ କରିଛି ପୋଲିସ। ସେପଟେ ପୀଡ଼ିତା ମହିଳାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ପୀଡ଼ିତା ମହିଳା ଜଣକ 60,000 ଟଙ୍କାର ଋଣ ନେଇଥିଲେ। ପ୍ରତି ସପ୍ତାହରେ କିଛି କିଛି ଦେଇ ଋଣ ଶୁଝିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଠିକ୍ ସମୟରେ ଋଣ ପରିଶୋଧ କରି ନ ପାରିବାରୁ ଋଣଦାତ୍ରୀ ମହିଳା ପୀଡ଼ିତାଙ୍କୁ ବାନ୍ଧି ନିସ୍ତୁକ ପିଟିଥିଲେ। ପୁଣି ବଢ଼ିଲା ତୈଳ ଦର। ଦିଲ୍ଲୀରେ 80 ଟପିଛି ପେଟ୍ରୋଲ ଦର। ଆଜି ପୁଣି ପେଟ୍ରୋଲ ଦର 28 ପଇସା ଏବଂ ଡିଜେଲ ଦର 22 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 81 ଟଙ୍କା 28 ପଇସା ରହିଛି, ଆଉ ଡିଜେଲ 73 ଟଙ୍କା 30 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର 28 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ରହିଛି 24 ପଇସା। ମୁମ୍ବାଇରେ ପେଟ୍ରୋଲ ଦର 88 ଟଙ୍କା 67 ପଇସା ରହିଥିବା ବେଳେ ଡିଜେଲ ଦର ରହିଛି 77 ଟଙ୍କା 82 ପଇସା। ଅନ୍ତରାଷ୍ଟ୍ରୀୟ ବଜାରରେ ଟଙ୍କାର ମୂଲ୍ୟ ଡଲାର ତୁଳନାରେ ହ୍ରାସ ପାଉଥିବାରୁ ତୈଳ ଦର ବୃଦ୍ଧିର ମୁଖ୍ୟ କାରଣ ହୋଇଛି।
कहेंगे चलेगा नहीं गाड़ी, पैदल जाना पड़ेगा काम पे, नहीं तो बस से जाना पड़ेगा। बस भाड़ा भी बढ़ गया है, तो ये सरकार तो चलेगी नहीं, दूसरी सरकार आनी चाहिए। महंगाई है सब, भाजी पाला सब बढ़ गया भाव, ऐसा बढ़ेगा तो सरकार चलेगी कैसे? अच्छे दिन कभी आएंगे? सब बुरे दिन आ रहे हैं, बराबर ना? बुरे दिन ही आएंगे और ये सरकार जहाँ है तब तक।
अब मुझे तो पेट्रोल भराना है, अगर पेट्रोल नहीं भराए तो हम काम कैसे करें? काम नहीं करें तो फिर हम खाए कैसे? तो भी इनके पेट्रोल का दाम कम करना चाहिए इनको, लेकिन सरकार है, अभी इन लोगों ने स्ट्राइक किया है तो पेट्रोल के लिए किया है, लेकिन फिर भी कुछ बोल नहीं सकते। अभी करें क्या हम लोग?
कुछ नहीं, अभी वो महंगाई बढ़ते जा रहे हैं, त्यौहार के समय ये सब हर साल होते ही रहते हैं और वो होने वाला है, कम तो होने वाला नहीं है कुछ चीज़। जब जो बढ़ रहा है वो बढ़ने ही वाला है भाई। कोई सरकार है, मोदी सरकार है, कांग्रेस सरकार है, जो होना है वो होने वाला है। और मोस्टली ज़्यादा करके पेट्रोल पे ही भाव बढ़ता है और किसी पे भाव नहीं बढ़ता है। पेट्रोल का भाव बढ़ गया तो सब्जी का भाव बढ़ गया, सब्जी का भाव बढ़ गया, दूध का भाव बढ़ गया, क्या करेगा आंदोलन ये करने के बावजूद भी वो चलते ही रहेगा, खत्म तो होने वाला।
ଖାଇକୁ ଖସିଲା ଭ୍ୟାନ୍, 16 ମୃତ। ଜାମ୍ମୁ ଓ କାଶ୍ମୀର କିସ୍ତୱାରର ଥକରାଇରେ ଘଟିଛି ଏହି ଦୁର୍ଘଟଣା। ଖାଇକୁ ଭ୍ୟାନ୍ ଖସିବାରୁ 16 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ମୃତଦେହଗୁଡ଼ିକୁ ଉଦ୍ଧାର କରାଯାଇ ନାହିଁ। ଭ୍ୟାନ୍ରେ କେତେ ଜଣ ଥିଲେ ସେ ନେଇ ମଧ୍ୟ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୁଣି ଲଜ୍ଜା। ଦେଶରେ ମହିଳାଙ୍କ ପ୍ରତି ଅତ୍ୟାଚାର କମିବାର ନାଁ ଧରୁନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଏଥର ହରିୟାଣାରେ ଦେଖିବାକୁ ମିଳିଛି। ହରିୟାଣାର ରେୱାଡ଼ି ଜିଲ୍ଲାରେ ଜଣେ 19 ବର୍ଷୀୟା ଯୁବତୀଙ୍କ ସହ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ପୀଡ଼ିତାଙ୍କ ସହ 12 ଜଣ ଯୁବକ ଗଣଦୁଷ୍କର୍ମ କରିଥିବା ଜଣାପଡ଼ିଛି। ପୀଡ଼ିତା ଯୁବତୀ କୋଚିଂ କ୍ଲାସ୍ ପାଇଁ ଘରୁ ବାହାରିଥିଲେ, ହେଲେ ତାଙ୍କୁ ଅପହରଣ କରି ନେଇ ନିଶା ଦେଇ ଗଣଦୁଷ୍କର୍ମ କରାଯାଇଥିଲା ବୋଲି ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଏହି ମାମଲା ସମ୍ପର୍କରେ ଥାନାରେ ଅଭିଯୋଗ କରିବା ପରେ ପ୍ରଥମେ ପୋଲିସ ରିପୋର୍ଟ ଲେଖିବାକୁ ମନା କରିଦେଇଥିଲା ବୋଲି ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏହି ମାମଲାରେ ଡିଜିପି କହିଛନ୍ତି, ପୀଡ଼ିତାଙ୍କ ମେଡିକାଲ ଯାଞ୍ଚ କରାଯାଇଛି ଏବଂ ମାମଲା ମଧ୍ୟ ରୁଜୁ ହୋଇଛି। ଅଭିଯୁକ୍ତଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଖୁବ୍ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଡିଜିପି କହିଛନ୍ତି।
कानून अपना काम करेगा और कोई पुलिस का भेद नहीं है। जो भी कोई दोषी कल्प्रिट है उसको सजा जरूर मिलेगी। कानून अपना काम करेगा और कोई पुलिस का भेद नहीं है। जो भी कोई दोषी कल्प्रिट है उस।
କନ୍ଧମାଳ ବାଲିଗୁଡ଼ାରେ ଅନ୍ଧବିଶ୍ୱାସର ନଗ୍ନ ଚିତ୍ର। ମାନସିକ ପୂରଣ ପାଇଁ ଜଣେ ଦିବ୍ୟାଙ୍ଗ ଯୁବକଙ୍କୁ ଓହଳାଇ ଦିଆଯାଇଛି ଝୁଣା ଧୂଆଁ। ଝୁଣା ଧୂଆଁ ଦେବା ସମୟରେ ଦିବ୍ୟାଙ୍ଗ ଯୁବକଙ୍କ ଦେହରେ ନିଆଁ ଲାଗିଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦିବ୍ୟାଙ୍ଗ ଯୁବକ ଜଣକ ହେଲେ ଭବାନୀ ଶଙ୍କର ନନ୍ଦ। ମାନସିକ ପୂରଣ ପାଇଁ ତାଙ୍କୁ ମନ୍ଦିରରେ ଓଲଟା ଓହଳାଇ ଝୁଣା ଧୂଆଁ ଦିଆଯାଉଥିଲା, କିନ୍ତୁ ଏହି ସମୟରେ ଯୁବକ ଜଣକ ନିଆଁରେ ଖସି ପଡ଼ିଥିଲେ। ଶରୀରର 40 ଭାଗ ପୋଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ତ ସବୁବେଳେ ଶନିବାର ଝୁଣା ଫୁଣା ଦିଆ ହେଉଥିଲା। ସେଦିନ ବି ଝୁଣା ଫୁଣା ଦିଆହେଲା। ସିଏ ତ ମୋତେ ସ୍ୱପ୍ନ ହେଇଛି ବୋଲି ସିଏ ଖାଲି ଝୁଲିଲା। ଝୁଲିଲା ବେଳକୁ ଝୁଣା ଦିଆଲା ବେଳକୁ ସେତେବେଳେ କିଛି ପୋଡ଼ି ନଥିଲା। ତାପରେ ଇଏ ଯେତେବେଳେ ଆମର ପୂଜା ବିଧି ସରିଲା ପରେ ଇଏ ମନ୍ଦିର ପଛପଟେ କ'ଣ କଲା, ମନ୍ଦିର ପଛପଟେ ଆସିଲା ବେଳକୁ ସେ ଆମର ଯେଉଁଠି ଦୀପ ଲାଗିଥିଲା, ନିଆଁ ବାଲି ତାତୁଥିଲା, ଦୀପ ପୋଡ଼ା ହେଇଥିଲା, ସେ ଭିତରେ ସିଏ ପଡ଼ିଗଲା।
ବାଘୁଣୀ ସୁନ୍ଦରୀର ସ୍ଥାନାନ୍ତର ନେଇ ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ସୁନ୍ଦରୀର ସ୍ଥାନାନ୍ତର ନେଇ କୌଣସି ସରକାରୀ ନିଷ୍ପତ୍ତି ହୋଇନାହିଁ। ମୃତ ମହିଳାଙ୍କ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ଆସିବା ପରେ ୱାଇଲ୍ଡ ଲାଇଫ୍ ଇନ୍ଷ୍ଟିଚ୍ୟୁଟ୍କୁ ଜଣାଯିବ। ସ୍ଥାନାନ୍ତର ନେଇ ସ୍ଥାନୀୟ ପ୍ରଶାସନ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ। ସ୍ଥାନାନ୍ତର ନେଇ ୱାଇଲ୍ଡ ଲାଇଫ୍ ଇନ୍ଷ୍ଟିଚ୍ୟୁଟ୍ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ।
ଗୋଟେ ଲୋକ ମୁହଁ ମାଡ଼ିକି, ଗୋଟେ ସ୍ତ୍ରୀ ଲୋକ ମରିକି ପଡ଼ିଥିଲା। ଗାଁ ଲୋକଙ୍କର ଆଲିଗେସନ୍ସ ହେଉଛି ଯେ ତାକୁ ବାଘ ମାରିଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟେଟମେଣ୍ଟ ହେଉଛି ଯେ ବାଘ ମାରିଲେ ବାଘ ତାକୁ ନେଇଯାଇଥାନ୍ତା, ଆଉ ବାଘ ମାରିଲେ ଯେଉଁ ଯେଉଁ ସବୁ ଚିହ୍ନ ରହିବା କଥା ସେଭଳି ଚିହ୍ନ ପ୍ରାୟ ନାହିଁ। ବାଘ ଆସିବା, ବାଘ ଯିବା ସବୁ Wild Life Institute of India ଦ୍ୱାରା ପରିଚାଳିତ ହୁଏ। ଆମେ କେହି ନୁହଁ ନିଷ୍ପତ୍ତି ନେବା ପାଇଁ। ଆମେ ଚାହିଁଲୁ ସେତେବେଳେ ବାଘ ରିଲୋକେଟ୍ କରିବା ପାଇଁ। ଯେତେବେଳେ ସାତକୋଶିଆଟା ଟାଇଗର ରିଜର୍ଭ ଡିକ୍ଲେୟାର ହେଲା, ସେତେବେଳେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ କହିଲା ଯେ ତୁମେ ଏଠି ନେଇକି ବାଘ ଛାଡ଼, ନହେଲେ ସେଠି ମେଲ୍ ପପୁଲେସନ୍ ନାହାନ୍ତି, ସେଠି ବାଘ ଆଉ ଜନ୍ମ ହେବେ ନାହିଁ। ସେଥିପାଇଁ ସିଏ ସେଇ ଅନୁସାରେ କାର୍ଯ୍ୟକାରୀ ହେଲା। ସବୁ ଜିନିଷ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର କଥା ଅନୁସାରେ କାମ ହେଇଛି, ତାଙ୍କ ସଜେସନ୍ ଅନୁସାରେ ସମୁଦାୟ କାମ ହେଇଛି। ସେଥିରେ ଆମର କିଛି କହିବାର ନାହିଁ କି କରିବାର ନାହିଁ। ସେ ବର୍ତ୍ତମାନ ସେଟା ଯିବ, ସେ କଥା ମଧ୍ୟ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ କୁହାହେଇଛି ଯେ ତୁମେ ଡିସାଇଡ଼୍ କର, ଯଦି if you find that the safety of the tiger is in question, then ତାକୁ ରିମୁଭ୍ କରିବା ପାଇଁ ବ୍ୟବସ୍ଥା କର। ଯଦି ଚାହିଁବ ସେଠି ରଖିବା ପାଇଁ, ତାହେଲେ ତାର କ'ଣ ସୁବ୍ୟବସ୍ଥା ହେଇପାରିବ, ଲୋକମାନଙ୍କ ସହିତ କିଭଳି ହାରମୋନିୟସ୍ ରିଲେସନସିପ୍ ରଖି କେମିତି ଜଗା ରଖା କରିକି କାମ ହେଇପାରିବ, ସେଥିପାଇଁ ବ୍ୟବସ୍ଥା କର। ଆମକୁ ଆଡ଼ଭାଇସ୍ କରିବେ, ଆମେ ସେଇ ଅନୁସାରେ ବ୍ୟବସ୍ଥା କରିବୁ। ସେଥିପାଇଁ ଏ ବିଷୟ ବର୍ତ୍ତମାନ କିଛି ନିଷ୍ପତ୍ତି ସେ ବିଷୟରେ ନିଆ ହେଇନି।